କେତେ ଦିନ ବଞ୍ଚିବ, ଏଥିରେ ପରିବାର ଭରଣ ପୋଷଣରେ କେତେ ସମୟ ତାର ଯିବ, ସେ କେତେବେଳେ ଏତେ ପୁରାଣ ପଢିବ? ତେଣୁ ବ୍ୟାସଦେବ କଣ କରିଛନ୍ତି ନା ଅଷ୍ଟାଦଶ ପୁରାଣର ସାରକୁ ଦି ପଦରେ ମାତ୍ର କହିଛନ୍ତି। ସେ ଦି ପଦ କଣ? ଆମର ହଉଛି ଯେ ପର ହିତ ଠାରୁ କୌଣସି ବଡ ଧର୍ମ କିଛି ନାହିଁ। ପରର ଉପକାର ଆମେ ଯଦି କରିବା, ତାହେଲେ ଆମେ ସ୍ୱର୍ଗକୁ ଯିବା। ଅଷ୍ଟାଦଶ ପୁରାଣେଷୁ ବ୍ୟାସସ୍ୟ ବଚନଦ୍ୱୟଂ ପରୋପକାରାୟ ସ୍ୱର୍ଗାୟ ନରକାୟ ପରପୀଡ଼ନମ୍। କହିଲେ କିଛି ଯଦି ପୁରାଣ ପଢିବାକୁ ଆମ ପାଖରେ ସମୟ ନାହିଁ, ସୁବିଧା ନାହିଁ, ତାହେଲେ ଆମେ କଣ କରିବା ନା ପରୋପକାରାୟ ସ୍ୱର୍ଗାୟ, କିଛି ପର ଉପକାର କରିବା। ପର ଉପକାର କଲା ମାନେ ଆମେ ନିଶ୍ଚିତ ଭାବରେ ସ୍ୱର୍ଗକୁ ଯିବା। ସ୍ୱର୍ଗକୁ ଯିବାକୁ ଚାହୁଁଥିଲେ ଆମକୁ କିଛି ପର ଉପକାର କରିବାକୁ ପଡିବ, ପରର ହିତ ସାଧନ କରିବାକୁ ପଡିବ। ନିଜ ଘରର କାମ ତ ନିଶ୍ଚୟ କରିବା, କିନ୍ତୁ ନିଜ ଘରର କାମ ନ କଲେ ଆମର ପାପ, କଲେ କିନ୍ତୁ ଧର୍ମ ନୁହେଁ। କଲେ କିଛି ଫଳ ମିଳିବନି, ନ କଲେ କିନ୍ତୁ ଦଣ୍ଡ ମିଳିବ। କିନ୍ତୁ ତା ସହିତ ଅନ୍ୟର କିଛି ଉପକାର କରିବା, ତାହେଲେ ସ୍ୱର୍ଗ ପାଇଁ ଆମର ରାସ୍ତା ଖୋଲା ପଡିଯିବ। ଆଉ ନର୍କାୟ ପରପୀଡ଼ନ, ଯଦି ପରକୁ ପୀଡ଼ା ଦେବା, ପରକୁ କଷ୍ଟ ଦେବା, ଅନ୍ୟକୁ ଈର୍ଷା କରିବା, ହିଂସା କରିବା, ତାହେଲେ ନର୍କ ପାଇଁ ମଧ୍ୟ ଦ୍ୱାର ଆମର ଖୋଲା ହେଇଯିବ। କଣ କରିବା ଆମ ହାତରେ ଅଛି। ଆମେ ବେକାର ସମୟ ନଷ୍ଟ କରିବାନି। ସମୟ ବହୁତ ମୂଲ୍ୟବାନ, ତାର ସଦୁପଯୋଗ ଆମେ କରିବା। ସଦୁପଯୋଗ ଯଦି ନ କରିପାରିବା, ତାହେଲେ ସମୟ ସରିଯିବ, ଆମ ହାତରୁ ଅବସର ଖସିଯିବ। ଦୁଇ ଜଣ ଖୁବ ଦରିଦ୍ର ଲୋକ ଥିଲେ, ସମ୍ପତ୍ତି ଜମା ନଥିଲା। କହିଲେ ଆମେ ଆତ୍ମହତ୍ୟା କରିଦେବୁ, ସମ୍ପତ୍ତି ଜମା ନାହିଁ, କେମିତି ଏ ସଂସାରରେ ଚଳିବୁ? ସବୁଥିପାଇଁ ତ ପଇସା ଦରକାର, ପଇସା ଆମ ପାଖରେ ନାହିଁ। ତେଣୁ ଦାରିଦ୍ର୍ୟ ଭଞ୍ଜନୀ ବୋଲିକିରି ଗୋଟେ ମନ୍ଦିର ଥିଲା। ଜଣେ କହିଲା, ଆରେ କାହିଁକି ଆତ୍ମହତ୍ୟା କରିବ? ଆମର ଦାରିଦ୍ର୍ୟ ଭଞ୍ଜନୀ ଜଣେ ଦେବୀ ଅଛନ୍ତି, ତାଙ୍କ ପାଖକୁ ଯାଇକିରି ଯିଏ 3 ଦିନ ଅଧ୍ୟାୟ ପଢିଲେ ତାର କିଛି ଅସୁବିଧା ରହେନି, ତମେ ସେଇଠିକି ଯାଅ ଭାରି। ଦି ବନ୍ଧୁ ସାଙ୍ଗ ହେଇକିରି ସେଇଠିକି ଗଲେ। 3 ଦିନ ଅଖିଆ ଅପିଆ ହେଲେ ତ୍ରାହି ପଡିଲେ। ତାପରେ 3 ଦିନ ପରେ ଦେବୀ ପ୍ରସନ୍ନ ହେଲେ ଯେତେବେଳେ, କହିଲା, ଆରେ କଣ ପାଇଁ ଆସିଛ? ନା ଏମିତି ଆମର ଦରିଦ୍ରତା ଅଛି, ଆଉ କିଛି ଆମର ପଇସା ପତ୍ର ନାହିଁ, ଚଳିବାକୁ ବହୁତ ଅସୁବିଧା ହଉଛି, ଆଉ କାହିଁକି ଜୀବନ ରଖିବୁ? କହିଲେ, ନାହିଁ, ସେ କଥା ନାହିଁ, ମୁଁ ବର୍ତ୍ତମାନ ତମକୁ ଗୋଟେ ଅବସର ଦଉଛି। ସେ ତାଙ୍କୁ ତାଙ୍କ ବିମାନରେ ବସେଇକିରି ଗୋଟେ ଜାଗାକୁ ନେଇଗଲେ। ସେଇଠି ନେଇ ଛାଡିଦେଲେ। କହିଲେ, ମାତ୍ର 3 ଘଣ୍ଟା ପାଇଁ ତମେ ଏଇ ଉଦ୍ୟାନରେ ବୁଲିବ, ସେଥିରୁ ଯାହା ସଂଗ୍ରହ କରିବ ନେଇକିରି ଆସିବ। ସେ ପହଞ୍ଚିଲା ପରେ ଦେଖିଲେ ଯେ ବହୁତ ଜାଗାରେ ସୁନା, ରୂପା, ହୀରା, ନୀଳା ସବୁ ପଡିଛି, ଖାଲି କେତେ ତମେ ସେଥିରୁ ସଂଗ୍ରହ କରିକିରି ନେଇ ଆସିବାର ଅଛି। ଗୋଟିଏ ସାଙ୍ଗ କହିଲା, ଯାଉଛି କିଛି ସଂଗ୍ରହ କରିଦେବି। ସେ ଗଲା, ଦେଖିଲା, ଆଗ ଦେଖିଲା ରୂପା, ତାକୁ ଦେଖିଲା, ଆଗକୁ ଗଲା ବେଳକୁ ଦେଖିଲା ପୁଣି ସୁନା, ତା ଆଗକୁ ଗଲା ଦେଖିଲା ହୀରା ନୀଳା। ତେଣୁ ପ୍ରଥମେ ରୂପା ପୁରେଇଲା, ପୁରେଇକିରି ଆଗକୁ ଗଲା, ସେଠୁ ପୁଣି ତାକୁ ଢାଳିଲା, ସେଠୁ ସୁନା ପୁରେଇଲା। ସେଠୁ ପୁଣି ଆଗକୁ ଯାଇକିରି ଦେଖିଲା ହୀରା ନୀଳା ମୋତି ଅଛି, ସେଠୁ ସୁନାକୁ ଢାଳିକିରି ସେଠୁ ତାକୁ ପୁରେଇଲା। ଏମିତି କରି କହିଲା, ନାହିଁ, ଆଉ ବେଶୀ ଆଗକୁ ଯିବି ନାହିଁ। ସେଇଠୁ ପୁରେଇକିରି ସେ ଆସିଲା ବେଳକୁ ଟିକେ 3 ଘଣ୍ଟା ପୁରି ଯାଇଛି। ଆର ସାଙ୍ଗଟି କଣ କଲା? କହିଲା, 3 ଘଣ୍ଟା ସମୟ ଦେଇଛନ୍ତି, ମେଞ୍ଚେ ଯାହା ପୁରେଇ ଦେଇକିରି ଏକାଥରେ ନେଇଯିବି। ଆଗ ଟିକେ ଗଛ ଛାଇ ତଳେ ଟିକେ ବସି ପଡେ, ବହୁତ ସୁନ୍ଦର ପବନ ହଉଛି ଆଉ ଆରାମ ଲାଗୁଛି ଜାଗାଟା, ଟିକେ ମୁଁ ଏଠି ଟିକେ ବସି ପଡେ। ବସୁ ବସୁ ତ ଆଖି ଲାଗି ଯାଇଛି, ନିଦ ହେଇଯାଇଛି। 3 ଘଣ୍ଟା ଯେତେବେଳେ ଘଣ୍ଟା ବାଜିଗଲା, ଇଏ ଆର ସାଙ୍ଗ କିଛି ଜିନିଷ ପୁରେଇ ଦେଇଛି ତାର ହୀରା ନୀଳା ମୋତି ମାଣିକ୍ୟ ତା ବ୍ୟାଗରେ, ଇଏ କିନ୍ତୁ କିଛି ପୁରେଇନି। ସାଙ୍ଗେ ସାଙ୍ଗେ ଆସିଲା, ମାନେ ଏଠି ଯିଏ ଜଗୁଆଳି ଥିଲା, 3 ଘଣ୍ଟା ପରେ ତାଙ୍କ ଡେଣା ଧରିକି ଆଣି ବାହାରେ ଛାଡ଼ିଦେଲା। କହିଲା, ଭାଇ, ମୁଁ କିଛି ଗୋଟିଏ ବି ଜିନିଷ ନେଇନି, ଆସୁ ଆସୁ ଆଖି ଲଗିଗଲା। କହିଲା, 3 ଘଣ୍ଟା ପରେ ଆଉ ଗୋଟିଏ ସେକେଣ୍ଡ ମଧ୍ୟ ଦିଆଯିବ ନାହିଁ ସମୟ, ଯଦି କିଛି ମାନେ ନ ପୁରେଇଛୁ ତାହେଲେ ସେମିତି ଖାଲି ଖାଲି ଯା। ସେ ହେଟେ କାନ୍ଦି ମୁଣ୍ଡ କୋଡ଼ିକିରି ଆସିଲା ଯେ 3 ଘଣ୍ଟା ସମୟ ପାଇଲି, କିନ୍ତୁ କିଛି ସଂଗ୍ରହ କରିପାରିଲି ନାହିଁ। ଆର ସାଙ୍ଗଟି ଯାହା ତାର ଆଣିଥିଲା ତା ଜୀବନ ସେ ଶାନ୍ତିରେ ଚଳିଲା, କିନ୍ତୁ 3 ଘଣ୍ଟା ମାତ୍ର ସମୟ ଶୋଇକିରି ବିତେଇ ଦେବାରୁ ସେ ସୁଯୋଗ ତାର ହରେଇ ଦେଲା। ପୁଣି ଯୋଉ ନିର୍ଧନ ଥିଲା ସେଇ ନିର୍ଧନ ହେଇକିରି ରହିଲା, ସେଇ ଗରିବ ହେଇକିରି ରହିଲା। ଆମକୁ ସେମିତି ଭଗବାନ ଏଇ ସଂସାରରେ ହୀରା ଲୀଳା ମୋତି ମାଣିକ୍ୟ ସବୁ ଭରି ଦେଇଛି, ତା ଭିତରେ ଆମକୁ ଛାଡି ଦେଇଛନ୍ତି ଯେ ନିର୍ଦ୍ଦିଷ୍ଟ ସମୟ ପାଇଁ ତୁ ଯାଉଛୁ, ସମୟର ସଦ୍ବ୍ୟବହାର କରିବୁ, ୟା ଭିତରୁ ଖାଲି ହୀରା ନୀଳା ମୋତି ମାଣିକ ତୁ ଖୁଣ୍ଟି ଆଣିବାର ଅଛି। ଆମେ ଯଦି ସେ ସମୟ ଅଳସୁଆ ହେଇକିରି ବିତେଇ ଦବା, ତାହେଲେ ଆମେ ନିଜ ମୁଣ୍ଡ କଚାଡ଼ିକିରି କାନ୍ଦିବା ଯେ ବହୁତ ଭୁଲ କଲି। ସେତେବେଳେ କାହାକୁ ଦୋଷ ଦେବା?
କାଳକୁ ଦୋଷ ଦବା, ଆମ କର୍ମକୁ ଦୋଷ ଦବା, ଈଶ୍ୱରଙ୍କୁ ଦୋଷ ଦବା। ଆମେ ଭାବିବାନି ଯେ ଏଟା ଆମର ଦୋଷ ବୋଲିକିରି। ତେଣୁ ଆମେ ସମୟର ସଦ୍ବ୍ୟବହାର କରିବା। କୌଣସି ସମୟକୁ ଖାଲି ଆମେ ଛାଡ଼ିବା ନାହିଁ। ଯଦି ଛାଡ଼ିବା, ପଛରେ ପଛତେଇବା। କାରଣ ଏଇ ଶରୀର ସବୁବେଳେ ରହିବ ନାହିଁ, ଭଗବାନଙ୍କର କୃପା ସବୁବେଳେ ରହିବ ନାହିଁ। ଆମେ ଯଦି ଭଗବାନଙ୍କୁ ନ ଡାକିବା, ଭଗବାନ ଆମକୁ କାହିଁକି, ଆମ କଥା କାହିଁକି ଚିନ୍ତା କରିବେ? ଭଗବାନ କହନ୍ତି, ମତେ ଯିଏ ଡାକେ ମୁଁ ମଧ୍ୟ ତା କଥା ଚିନ୍ତା କରେ। ଭାଗବତ ଗ୍ରନ୍ଥ ହଉଛି ମହାନ ଗ୍ରନ୍ଥ, ପରମ ମଙ୍ଗଳମୟ ଗ୍ରନ୍ଥ। ଏ ଗ୍ରନ୍ଥ ହଉଛି ବେଦ ଉପନିଷଦର ହଉଛି ସାର, ଗାୟତ୍ରୀର ହଉଛି ଭାଷ୍ୟ, ଭଗବାନଙ୍କର ମୁଖ ନିଃସୃତ ବାଣୀ। ଇଏ ହଉଛି ବ୍ୟାସଙ୍କର ସମାଧି ଭାଷା। ଆଉ ଏକୁ ଲେଖିଛନ୍ତି ଶ୍ରୀ ଗଣେଶ ସ୍ୱହସ୍ତରେ, ନିଜ ଲେଖନୀରେ ଏ ଭାଗବତ ଗ୍ରନ୍ଥକୁ ଲେଖିଛନ୍ତି। ତ ଭାଗବତ ଗ୍ରନ୍ଥର ଗୋଟେ ମାହାତ୍ମ୍ୟ ଅଛି। ଭାଗବତ ଗ୍ରନ୍ଥରେ ଯଦିଓ ସେ କଥା କୁହାଯାଏ ନାହିଁ, କାରଣ ଭାଗବତ ହଉଛି ଗୋଟେ ମହାନ ଗ୍ରନ୍ଥ। ନିଜ ମୁହଁରେ ଯେମିତି ନିଜ କଥା ଶୋଭା ପାଏନି, ନିଜେ ଯଦି ଜଣେ ନିଜର ମାନେ ବଳେଇ ଗାଇବ ଯେ ମୋର ଏମିତି ଗୁଣ ସେମିତି ଗୁଣ, ନିଜ ପ୍ରଶଂସା ନିଜ ମୁଖରେ ଗାଇଲେ ମାନେ ସେ ଲୋକର ପ୍ରକୃତରେ ମାହାତ୍ମ୍ୟ ହ୍ରାସ ପାଏ। ନିଜେ ଯିଏ କହିବ, ଅନ୍ୟ ଜଣେ ସେ କଥା କହିବ ଯେ ସେ ଲୋକ ହଉଛନ୍ତି ଏଇଆ ବୋଲି। ସେମିତି ଭାଗବତ ନିଜେ ଭାଗବତର କଣ ମାହାତ୍ମ୍ୟ ଭାଗବତ ଗ୍ରନ୍ଥରେ ଲେଖାଯାଇ ନାହାନ୍ତି, ସେ ପଦ୍ମ ପୁରାଣରେ ଲେଖାଯାଇଛନ୍ତି ଭାଗବତର ମାହାତ୍ମ୍ୟ କଣ। ଆମେ ଯଦି ଭାଗବତ ମାହାତ୍ମ୍ୟ ବିଷୟରେ ନ ଜାଣିବା, ଭାଗବତ ଗ୍ରନ୍ଥ ପ୍ରତି ଆମର ରୁଚି ଆନ୍ତରିକତା ରହିବ ନାହିଁ। ଆମେ ଟ୍ରେନରେ ଗୋଟେ ଜାଗାକୁ ଯାଉଛେ, ଆମେ ଯାହା ପାଖରେ ବସିଛେ ସେ ଜଣେ ବଡ ଶିଳ୍ପପତି, ସେ ବହୁତ ଧନୀ, ଆଉ ତାଙ୍କର ସେ ମଧ୍ୟ ଭାରି ଦୟାଳୁ, ତାଙ୍କର ପ୍ରକୃତି ଏମିତି। ସେ ଚାହିଁଲେ, ତାଙ୍କର ସାମର୍ଥ୍ୟ ଅଛି, ସେ ଚାହିଁଲେ ମାନେ ବଡ ବଡ ଚାକିରିରେ ମଧ୍ୟ ରଖେଇ ଦେଇ ପାରିବେ। ସମ୍ପତ୍ତି ଅଛି, ଦୟା ଅଛି, ସବୁ ଅଛି। ଆମେ ତାଙ୍କ ପାଖରେ ବସିକିରି ଯାଉଛେ କଣ ପାଇଁ? ଚାକିରି ଖୋଜିବା ପାଇଁ। କିନ୍ତୁ ଆମେ ଦି ଜଣଙ୍କ ବସିଛେ, ଆମ ଭିତରେ ପରିଚୟ ହେଇନାହିଁ। ସେ ଲୋକ ନିଜ ମୁହଁରେ ତ ନିଜେ କହିବେନି ମୁଁ କଣ କରିପାରିବି ବୋଲିକିରି। ସେ ଉଠିକିରି ଯାଇ ସାରିଲା ପରେ ଜଣେ କହିଲେ ଯେ ଇଏ ହଉଛନ୍ତି ଏତେ ବଡ ମାଲିକର, ଏତେ ବଡ ଫ୍ୟାକ୍ଟ୍ରିର ମାଲିକ, ଆଉ ସେ ଭାରି ଦୟାଳୁ, ସମସ୍ତଙ୍କ କଥା ରଖନ୍ତି, ସେ ଚାହିଁଲେ ବହୁତ ବଡ ବଡ ପୋଷ୍ଟରେ ରଖେଇ ଦେଇ ପାରିବେ। କିନ୍ତୁ ସେ ଆମ ପାଖରୁ ଉଠି ଯାଇ ସାରିଲେଣି। କାରଣ ସେ ଯେତେବେଳେ ଆମ ପାଖରେ ବସିଥିଲେ ଆମେ ତାଙ୍କର ମାହାତ୍ମ୍ୟ ଜାଣିପାରିଲେ ନାହିଁ। ଆମର ସବୁ କାମ ତାଙ୍କ ପାଖରେ ହେଇଯାଇଥାନ୍ତା, ଆମେ ବଡ ଚାକିରି ପାଇଥାନ୍ତେ, ସେ ଦୟାଳୁ ଲୋକ ଆମକୁ ଦେଇଥାନ୍ତେ, ସେଇଠି କାମ ହେଇଯାଇଥାନ୍ତା। କିନ୍ତୁ ଯେହେତୁ ଆମେ ତାଙ୍କର ମାହାତ୍ମ୍ୟ ଜାଣିପାରିଲେ ନାହିଁ, ତେଣୁ ଆମେ ହେ ସୁଯୋଗ ହରେଇ ଦେଲେ, ପାଇପାରିଲେ ନାହିଁ। ସେମିତି ଶ୍ରୀମଦ୍ ଭାଗବତ ଗ୍ରନ୍ଥ ଆମ ପାଖରେ ରହିଛନ୍ତି। ଆମେ ଯଦି ସେ ଗ୍ରନ୍ଥର ମାହାତ୍ମ୍ୟ ନ ଜାଣିବା, ତାହେଲେ ଏମିତି ବଡ ସୁଯୋଗରୁ ଆମେ ବଞ୍ଚିତ ହବା। ତେଣୁ ଏ ଏକ ମହାନ ଗ୍ରନ୍ଥ, ୟାର ମାହାତ୍ମ୍ୟ ପ୍ରକୃତରେ ଜାଣିଲେ ଆମର ଗ୍ରନ୍ଥ ପ୍ରତି ଆହୁରି ରୁଚି ବଢିଯିବ, ଆମେ ଭଗବାନଙ୍କର କୃପା ପାତ୍ର ହବା। କାହିଁକି ଏଇ ଯୋଉ ଭାଗବତ ଗ୍ରନ୍ଥ ରଚନା କରାଯାଇଛି କଣ ପାଇଁ? ଭଗବାନ ମାନେ ଭାବିଲେ ଯେ ଭକ୍ତମାନେ କେମିତି ଉଦ୍ଧାର ପାଇବେ। ୟା ପରେ କଳିଯୁଗ ଆସିବ। ଦ୍ୱାପର ଯୁଗରେ ଭଗବାନଙ୍କର ଅବତାର ହେଇଥିଲା, ତାପରେ ପରେ କଳିଯୁଗ ଆସିଗଲା। ଭଗବାନଙ୍କର ତିରୋଧାନ ପରେ କଳିଯୁଗ ଆସିକିରି ପ୍ରବେଶ କରିଛି। ସେ ଜାଣିଲେ କଳିଯୁଗରେ ଲୋକମାନଙ୍କର ଗତି କଣ ହବ। ଦେଖ ଏ କଳିଯୁଗ ରୀତି, ଲୋକେ ହୋଇବେ ଦୁଷ୍ଟମତି।
ଗୋବିନ୍ଦ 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 ଗଳୁଛି ମକରନ୍ଦ।
ହିଂସା କରିବେ ଯେତେ, ସର୍ବେ ମଜିବେ ଦୁଃଖ ଶୋକେ।
ଗୋବିନ୍ଦ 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 ଗଳୁଛି।
ଲୋକମାନଙ୍କର ମତି, ସମସ୍ତଙ୍କର ମତି ମାନେ ବିକୃତି ଆସିଯିବ। ସମସ୍ତେ ଦୁଷ୍ଟାମି ଆରମ୍ଭ କରିବେ, ନିନ୍ଦିବେ ନିଗମ ବଚନ, ବେଦ ବଚନକୁ କେହି ମାନିବେ ନାହିଁ। ସମସ୍ତେ ପରସ୍ପରକୁ ହିଂସା କରିବେ। ତେଣୁ କଣ ହେବେ ନା ସର୍ବେ ହୋଇବେ ଅଳ୍ପାୟୁଷ, ପାପେ ସକଳେ ଯିବେ ନାଶ। ତେଣୁ ଏଇଗୁଡାକ ସବୁ କାମ କଲା ମାନେ ପାପ ହବ। ଆଉ ପାପ ଯୋଗୁ କଣ ହେବେ ନା ଅଳ୍ପାୟୁଷ ହେଇଯିବେ, ଚଞ୍ଚଳ ତାଙ୍କର ଦେହପାତ ହେଇଯିବ। ସେଥିରୁ ଭକ୍ତମାନଙ୍କୁ ରକ୍ଷା କରିବା ପାଇଁ କୃପାଳୁ ଭଗବାନ କହିଲେ କଣ କରିବା, କେମିତି ପାପ ତାଙ୍କର କମ ହବ, କଣ କଲେ ପାପ ନଷ୍ଟ ହେଇଯିବ। ସେଇଥିପାଇଁ ଏ ଭାଗବତ ଗ୍ରନ୍ଥ ରଚନା କଲେ। ତାଙ୍କର ଉଦ୍ଦେଶ୍ୟ ହେଲା ତାଙ୍କର ଭାଷା ବ୍ୟାସଙ୍କ ଭିତରେ ସେ ପ୍ରବେଶ କଲେ। ବ୍ୟାସ ସମାଧିସ୍ଥ ଥିଲେ, ତାଙ୍କରି ଭାଷା ମାନେ ଶ୍ରୀ ଗଣେଶ ଲେଖିଲେ। କହିଲେ ଏଇ ଗ୍ରନ୍ଥକୁ ଯିଏ ପଠନ ପାଠନ କରିବ ତାର ଯେତେ ପାପ ଥିଲେ ମଧ୍ୟ ସେ ପାପ ସବୁ ନଷ୍ଟ ହେଇଯିବ, ଆଉ କୌଣସି ଭକ୍ତଙ୍କର ପାପ ରହିବ ନାହିଁ। ଆମର ଅନ୍ୟ ଯୁଗ ମାନଙ୍କରେ ପାପ ନଷ୍ଟ ହେବା ପାଇଁ ବହୁତ କିଛି ଉପାୟ ଥିଲା ଯେ ପାପ ଯଦି କରିଛ ତମେ ପ୍ରାୟଶ୍ଚିତ କରିବ, ଏତେ ଯଜ୍ଞ କରିବ, ଏସବୁ ନ କଲେ ପାପ ନଷ୍ଟ ହଉନଥିଲା। କିନ୍ତୁ କଳି ଯୁଗରେ ଭଗବାନ ବହୁତ ସୁବିଧା କରିଦେଇଛନ୍ତି। କହିଲେ କଳି ଯୁଗରେ କେବଳ ନାମ ସଂକୀର୍ତ୍ତନ କଲେ ପାପୀ ମାନଙ୍କର ସକଳ ପାପ ନଷ୍ଟ ହେଇଯିବ। ଜଣେ କହିବ ମୁଁ ତ ବହୁତ ପାପ କରିଛି, ଖାଲି କଣ ଭଗବାନଙ୍କର ନାଁ ନେଲେ ମୋ ପାପ ନଷ୍ଟ ହେଇଯିବ? ଭଗବାନ କହିଛନ୍ତି ଏକ ବାର କୃଷ୍ଣ ନାମ ଯତ ପାପ ହରେ, ଜୀବେର ସାଧ୍ୟ ନାହିଁ ଯତ ପାପ କରେ। ହରେ କୃଷ୍ଣ
ହରେ କୃଷ୍ଣ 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 ହରେ ହରେ, ହରେ ରାମ ହରେ ରାମ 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 ହରେ ହରେ।
ଯଦି ଥରେ ଭଗବାନଙ୍କ ନାମ ଉଚ୍ଚାରଣ କରିବା ତାହେଲେ ଆମର ଶକ୍ତି ନାହିଁ ଆମେ ଏତେ ପାପ କରିବା ଯାହା ଭଗବାନଙ୍କର ନାମ ନେଲେ ନଷ୍ଟ ହେଇପାରିବ ନାହିଁ। ଥରେ କୃଷ୍ଣ ନାମ ନେଲେ ଭଗବାନ ଏତେ ସୁବିଧା କରିଦେଇଛନ୍ତି। ଯତ୍ଫଳಂ ନାସ୍ତି ତପସା ନା ଯୋଗେନ ସମାଧିନା ତତ୍ଫଳಂ ଲଭେତ୍ ସମ୍ୟକ୍ କଳୌ କେଶବ କୀର୍ତ୍ତନା, କଳୌ କେଶବ କୀର୍ତ୍ତନା। ଯତ୍ଫଳಂ ନାସ୍ତି ତପସା, ଯେତେ ତପସ୍ୟା କଲେ ସାତ ଜନ୍ମ ଯେତିକି ଫଳ ମିଳେ ନାହିଁ। ନ ଯୋଗେନ ସମାଧିନା, ଯୋଗ କରିକିରି ମଧ୍ୟ ଯୋଗୀମାନେ ଯୋଉ ଫଳ ପାଆନ୍ତି ନାହିଁ। ନା ସମାଧିନା, ସମାଧିସ୍ଥ ହେଇକିରି ମଧ୍ୟ ଯୋଗୀମାନେ ଯୋଉ ଫଳ ପାଆନ୍ତି ନାହିଁ। ତତ୍ଫଳಂ ଲଭେତ ସମ୍ୟକ କଳୌ କେଶବ କୀର୍ତ୍ତନା। କଳିରେ ଖାଲି ଭଗବାନଙ୍କର ନାମ ସଂକୀର୍ତ୍ତନ କଲେ ସେ ପାପ ସବୁ ନଷ୍ଟ ହେଇଯାଏ।